ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୋଦି ସରକାର କିଛି ଦିନ ତଳେ ବହୁତ ବଡ଼ ଘୋଷଣା କରିଥିଲେ। କହିଥିଲେ ଯେ 1,70,000 ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ସେଥିରେ ବହୁତ ସାରା ଯୋଜନା ଜଡ଼ିତ ରହିଥିଲା, ଯେମିତିକି ଜନଧନ ଯୋଜନା, ପିଏମ୍ କିଷାନ ଯୋଜନା, ତା ସହିତ ବି ଜଡ଼ିତ ରହିଥିଲା ଅନ୍ନପୂର୍ଣ୍ଣା ଯୋଜନା, ଯାହାକି ଗରିବ କଲ୍ୟାଣ ଅନ୍ନ ଯୋଜନା ଜଡ଼ିତ ରହିଥିଲା। ତ ଏହି ଯୋଜନା ବି ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ହିଁ ମୁଁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ରାସନ କାର୍ଡ଼ର ଅଧିକାରୀ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେକୌଣସି ରାସନ କାର୍ଡ଼ ଅଧିକାରୀ ଥିଲେ ତ ଆପଣଙ୍କୁ 1000 ଟଙ୍କା ଲେଖାଏଁ ମିଳିଛି। ଯଦି ଆପଣଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହିଁକିନା ବହୁତ ସାରା ପଞ୍ଚାୟତ ଏବଂ ଭିଲେଜରେ ବି ମିଳିନି। ଯଦି ଆପଣଙ୍କୁ ମିଳିଛି, କମେଣ୍ଟ କରନ୍ତୁ। ନ ଯଦି ଆପଣଙ୍କର କମେଣ୍ଟ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ବି ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କ ସହାୟତା ରାଶି ଶୀଘ୍ର ମିଳିପାରିବ। ତ ଫ୍ରେଣ୍ଡସ୍, ଯାହାକି ଆଜି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ଆପଣମାନେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ମିଳିବାକୁ ଯିବ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ ଯେ ସେଥିରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି? ତା ସହିତ ଆପଣଙ୍କ ମୁଣ୍ଡ ପିଛା ଆପଣଙ୍କ 5 କେଜି ଚାଉଳ ଏବଂ 1 କେଜି ହରଡ଼ ଡାଲି ମିଳୁଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ତ ଚାଲନ୍ତୁ। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଉଚିତ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ଦେଖନ୍ତୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ମୋଦି ସରକାର ସମସ୍ତ ପ୍ରକାର ଯୋଜନାରେ କିଛି ନା କିଛି ସହାୟତା ଦେଉଛନ୍ତି। ତ ସେହିପରି ଆପଣମାନେ ବି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବି ଆପଣମାନେ ସହାୟତା ପାଇପାରିବେ। ପ୍ରଥମ କଥା ହେଲା, ଆପଣ ଯେମିତି ରାସନ କାର୍ଡ଼ରେ ଯେମିତି ଆପଣମାନେ ଚାଉଳ ପାଉଥିଲେ, ସେହିପରି ଏଥିରେ ବି ଆପଣଙ୍କୁ ଫ୍ରି ମାଗଣାରେ ମିଳିବ, ଯାହାକି ସରକାର ଦେଉଛନ୍ତି, ଆପଣଙ୍କୁ ଅନ୍ନ ଯୋଜନା ଦେଉଛନ୍ତି। ତ ଫ୍ରେଣ୍ଡସ୍, କଥା ରହିଲା ଆପଣଙ୍କ ରାସନ କାର୍ଡ଼ ଯେମିତି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ସେହିପରି ଆପଣଙ୍କର ବି ଲିଙ୍କ ରହିଥିବା ଦରକାର, ଯାହାଫଳରେ କି ଆପଣଙ୍କର ମୁଣ୍ଡ ପିଛା ଆପଣଙ୍କୁ 5 କେଜି ଚାଉଳ, 1 କେଜି ହରଡ଼ ଡାଲି ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକର ଆପଣଙ୍କର ଲିଷ୍ଟର ନାମ ଅଛି କି ନାହିଁ ଆପଣମାନେ କିପରି ଦେଖିପାରିବେ? ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ସେଠି ଡାଇରେକ୍ଟଲି କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆପଣଙ୍କର ଡିଲର ଯେଉଁଠି ନାମ ଅଛି, ସେ ନାମକୁ ଦେଇ ଆପଣ ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରି ସେଠି ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପିଂ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପିଂ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।